କୋଉଠି ରୁହନ୍ତି ସ୍ୱାମୀ? ମୁଁ ଆପଣଙ୍କ ସହିତ କୋଉଠି ରହିବି ଏହା ଜାଣିବା ପାଇଁ ମୁଁ ବହୁତ ଉତ୍ସୁକ।
ସ୍ୱର୍ଗରେ ରହିବ ତମେ ରାଣୀ ସୁବେଣୀ।
ସ୍ୱର୍ଗ?
ହଁ ଦେବୀ ସୁବେଣୀ, ଦେବତାଙ୍କୁ ପରାଜିତ କରି ତାଙ୍କୁ ସ୍ୱର୍ଗରୁ ତଡ଼ିଦେବା ପରେ ମୁଁ ତମକୁ ସେଠିକାର ରାଣୀ କରି ରଖିବି, ରାଣୀ।
ରୁହନ୍ତୁ ସ୍ୱାମୀ, ଆମ ବିବାହ ପୂର୍ବରୁ ଆପଣ ଉଚିତ ଅନୁଚିତ ଯାହା ସବୁ କରିଛନ୍ତି ମୁଁ ସେସବୁ କିଛି ବି ଜାଣିନି, କିନ୍ତୁ ଏବେ ଆପଣ ଯାହା କରିବାକୁ ଯାଉଛନ୍ତି ସେଇଟା ସର୍ବଦା ଅନୁଚିତ ସ୍ୱାମୀ। ଏହି ବିଚାରକୁ ତ୍ୟାଗ କରିଦିଅନ୍ତୁ ସ୍ୱାମୀ। ଯଦି ଏହା ଆପଣଙ୍କର ସ୍ୱଭାବ, ତେବେ ମୋ ପାଇଁ ନିଜ ସ୍ତ୍ରୀ ପାଇଁ ସ୍ୱଭାବକୁ ପରିବର୍ତ୍ତନ କରିଦିଅନ୍ତୁ। ସ୍ୱାମୀ, ଆପଣ ଇଏ କଣ କରୁଛନ୍ତି? ରୁହନ୍ତୁ ସ୍ୱାମୀ, ଆପଣ ଏମିତି କାହିଁକି କରୁଛନ୍ତି ସ୍ୱାମୀ? ଦଂଶିବା ତ ବିଛାର ସ୍ୱଭାବ ହେଇଥାଏ। ଯଦି ଆପଣ ତାକୁ ରକ୍ଷା କରିବା ପାଇଁ ଜଳରୁ ବାହାର କରୁଛନ୍ତି, ତଥାପି ବି ସେ ଆପଣଙ୍କୁ ଦଂଶିବ।
ଯଦି ଏ ତୁଚ୍ଛ ବିଛା ନିଜ ଜୀବନ ରକ୍ଷା ପାଇଁ ନିଜ ସ୍ୱଭାବ ଛାଡ଼ି ପାରିବ ନାହିଁ, ମୁଁ କେମିତି ମୋ ଅସୁରୀ ପ୍ରବୃତ୍ତି ଛାଡ଼ିଦେବି? ନା, ଚୋରି ସ୍ୱଭାବ ମୋର ଦେବୀ ସୁବେଣୀ, ଆଉ ଦେବତାଙ୍କୁ କଷ୍ଟ ଦବା ମୋର ସ୍ୱାଭାବିକ ମନୋଭାବ। ସ୍ୱର୍ଗକୁ ଯାଉଛି ମୋ ରାଣୀ, ମୁଁ ଆସିବା ଯାଏ ତମେ ଏଠି ମନ୍ଦିର ପାଖରେ ମୋର ପ୍ରତୀକ୍ଷା କର।
ସେଠି ସେଇ କୋଣରେ ବନ୍ଦୀ ହେଇ ଅଛନ୍ତି ମୋ ମିତ୍ର। ଆରେ, କିଛି ଥିଲା ଏଠି, କିନ୍ତୁ ଦେଖାଗଲାନି କାହିଁକି ମତେ? ଏଇ ସର୍ପଙ୍କୁ ଅଶାନ୍ତ ନ କରି ମତେ ଆଗକୁ ଯିବାକୁ ହବ।
ମୋ ଲୋକରେ ତମ ଇଚ୍ଛା ଅନୁସାରେ କାର୍ଯ୍ୟ ହବନି ବାଳକ। ଏଠି ମୁଁ ଯାହା ଚାହିଁବି ତାହା ହବ। ଏ ବାଳକ ମୋ ପାଖରେ ବନ୍ଦୀ ହେଇ ଅଛନ୍ତି। ତମକୁ ତାଙ୍କୁ ମୁକ୍ତ କରିବାର ଅନୁମତି ନାହିଁ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।